ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶିଷ ବ୍ଲଗକୁ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ମୁଁ ରେଡ଼ି ହେଇକି ବାହାରି ପଡ଼ିଛି। ଆଉ ଦେଖିଲା ବେଳକୁ ମେଘ ଆସିଗଲାନି ସାଙ୍ଗମାନେ। ଜଷ୍ଟ ଘରୁ ବାହାରିଛି, ରାସ୍ତାରେ ବର୍ଷା ଜୋରସେ ହେଲା। ଆସି ଗୋଟେ ଦୋକାନରେ ରହିଗଲୁ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଆମର ଗାଡ଼ି ବାଲା ବି ମଧ୍ୟ ସେପଟେ ଠିଆ ହେଇଛନ୍ତି, କାହିଁକିନା ଏଇଟା ହେଉଛି ବର୍ଷା ଦିନ ଆଉ ଜୋରସେ ବର୍ଷା ହେଉଛି। ତ ଝିପ୍ ଝିପ୍ ମଧ୍ୟ ବି ବର୍ଷା ହେଉଛି। ଏପଟେ ଆମର ଅଛି ସାଇକେଲ ଦୋକାନ। ଦେଖନ୍ତୁ, ଏଠି ଆମ୍ବ ଗଛ ରହିଛି। ମେଘ ଛାଡ଼ି ନାହିଁ। ମେଘ ଛାଡ଼ିଲେ ମୁଁ ବାହାରିବି। ବର୍ଷା ପୁରା ତ ସେ ଦୋକାନ ପାଖରେ ଆସି।
ମାଟି ରାସ୍ତା।
ଆଉ ପାଠ ପଢ଼ିକି ଦିନ ହବ।
ଭାଇ ଆଡ଼ୁ ଭାଇ ଆଡ଼ୁ। ଦେଖିଆ।
ବର୍ଷା କେମିତି ପଡ଼ୁଛି ଦେଖନ୍ତୁ, ଗାଡ଼ି ଚାଲିଛି। ଦେଖିପାରୁଥିବେ, ଆମେ ବର୍ତ୍ତମାନ ପେଟ୍ରୋଲ ପମ୍ପ, ଚୁରିମା ଛକ ପେଟ୍ରୋଲ ପମ୍ପ ପାଖରେ ବର୍ତ୍ତମାନ ଗାଡ଼ି। ରାସ୍ତା ପୁରା ଓଦା ହେଇଯାଇଛି। ଗାଡ଼ି ଆମେ ଏଠି ଠିଆ ହେଇଛି। ବର୍ଷା ଦେଖନ୍ତୁ, ବର୍ଷା କେମିତି ଉଠେଇକି ଅଛି। ବହୁତ ସମୟରେ ବି ବର୍ଷା ହେଇପାରେ। ଭିଡ଼ିଓଟା ଆପଣମାନେ ଦେଖନ୍ତୁ, ମୋ ପଛ ବ୍ୟାକଗ୍ରାଉଣ୍ଡର ବସ୍ ବି ଆଉ ପାଗ ପୁରା ଖରାପ ରହିଛି। ଏ ହେଉଛି ଲଘୁଚାପ। ଲଘୁଚାପ। ଭାଇ ଆଡ଼େଇକି ଏବେ ଇଣ୍ଡିକେଟର ମାରିକି କେତେ ବେଳେ ବେଳେ ପଡ଼ିଯାଉଛି, ଆଡ଼ଜଷ୍ଟ କରିଦେବେ। ଦେଖନ୍ତୁ, ଇଣ୍ଡିକେଟର କରିଦେବେ। ଦେଖନ୍ତୁ, ସାରପଡ଼ ମେଡ଼ିକାଲ। ଏମିତି ଗଳା ପଡ଼ୁଛି। ଗାଡ଼ି ଏଠି ଭିଡ଼ ରହିବ। ପରିବା ସେଣ୍ଟର ଅଛି। ସାରପଟ ମାର୍କେଟ। ରାସ୍ତା କାମ ହେଉଛି। ପଥର ଓଦା ହେଇକି ଯାଉଛି। ବଢ଼ିଆ।
ଏବଂ ଛୋଟ ଛୋଟ ସ୍ନେହର ଛାତ୍ରଛାତ୍ରୀ ଆଜି ଅତି ତାଙ୍କର ଆଜି ଅବସର, ତା ସହିତ ସମସ୍ତ କାର୍ଯ୍ୟ ଏ ସ୍କୁଲରେ ବର୍ତ୍ତମାନ।
ପଢ଼ାଇବ କିଏ? ତେଣୁ ଗାର୍ଡ଼ିଆନଙ୍କର ଭରସା ନ ରହିଲା ପରେ ସେ ପିଲାଙ୍କୁ ନେଇଯାଇଛନ୍ତି। ତେଣୁ ଆମେ ଆଗାମୀ ଦିନରେ ଏବେ ଏମ୍ଇ ସ୍କୁଲ ପାଇଁ ପିଲାମାନେ 6, 7 ପଢ଼ିବା ପାଇଁ ବହୁତ ହଇରାଣ ହେଉଛନ୍ତି ଏ ଅଞ୍ଚଳରେ। ମୁଁ ଜାଣିବା ଭିତରେ ସେମାନଙ୍କୁ କିଭଳି ଭାବରେ ଏହି ବିଦ୍ୟାଳୟରେ ବାନ୍ଧି ରଖି
ସଭା କାର୍ଯ୍ୟ ଆରମ୍ଭ ପୂର୍ବରୁ ଯାହାକୁ ଆମେ ଧୂପ, ଦୀପ ଏବଂ ଚନ୍ଦନ ଦେଇ ଏହି କାର୍ଯ୍ୟକ୍ରମକୁ ସାମୟିକ ଭାବରେ ଆମେ ଉଦ୍ଘାଟନ କରିବା ପାଇଁ ବହୁତ ହେଇଛି। ପ୍ରଥମେ ମୁଁ ଖାଲି ଦୁଇଟି କଥା କହିବି। ଛୁଆମାନେ, ତମମାନଙ୍କ ପାଇଁ ମଧ୍ୟ କଥା ଅଛି। ବସିଛ ସାର୍ଙ୍କ ପାଇଁ ଆଜି ଯୋଉ ସେବାନିବୃତ୍ତ ସମ୍ବର୍ଦ୍ଧନା ଉତ୍ସବରେ ଯୋଉ ଯୋଗ ଦେଇଛ, ତମେ କହିଲ, ସବୁଠୁ ତମ ଭିତରେ ଧନୀ ଛାତ୍ରଛାତ୍ରୀ କିଏ ଅଛନ୍ତି? ହାତ ଦେଖିଲ, ସବୁଠୁ ଧନୀ କିଏ? ଚୁପ୍। ଆଚ୍ଛା, ମୁଁ ଯୋଉ କ୍ୱେଶ୍ଚନ ପଚାରିଲି, ତମେ ଭାବିଛ କି ସେଇମାନେ ଅସାଧ୍ୟ କର୍ମ କରି କରି ଆଜି ଏ ମଞ୍ଚ ଭିତରକୁ ଆସିଛନ୍ତି? ଜଣେ ଗୋଟିଏ ଦିନରେ ସାଧନା କରି ସିଦ୍ଧି ଲାଭ କରେ ନାହିଁ। ପିଲାମାନେ ମନେ ରଖିଥିବ। ସହିତ ଯୋଗାଯୋଗ କରି, ଭୁବନେଶ୍ୱର ସହିତ ଯୋଗାଯୋଗ କରି, ଯାହା ବି ହଉ, ଆଜି ଆପଣମାନେ ଦେଖୁଛନ୍ତି, ଏଠି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ଦୁଃଖର ବିଷୟ, ସାର୍ କହୁଥିଲେ ଏଇଠି ପାଞ୍ଚ ଜଣ ଅବସର ଗୋଟେ ଏମିତି ଶବ୍ଦ, ସମସ୍ତଙ୍କ ମନରେ ଗୋଟେ ବିଷାଦ ଆଣିଦିଏ। ବିଦାୟ ବି ଗୋଟେ ଏମିତି ଶବ୍ଦ, ସେଇଠି ବିଦାୟ, ଅବସର, ସମ୍ବର୍ଦ୍ଧନା, ଏସବୁ ଶବ୍ଦ ସମସ୍ତଙ୍କୁ ଟିକେ ଦୁଃଖ ଦିଏ। ତଥାପି ଆମେ ଜାଣିଛୁ, ଦିନ ଯେପରି ଅଛି ରାତି ଅଛି, ଜନ୍ମ ଅଛି ମୃତ୍ୟୁ ଅଛି, ସେମିତି ଆମେ ଯେତେବେଳେ
ମାନେ ପାଠ ପଢୁଥିଲେ, ତାଙ୍କ ପୁଅ ଝିଅ ତାଙ୍କ ବିଶେଷ ପଟ୍ଟନାୟକ, ତ ତାଙ୍କ ସାଙ୍ଗରେ ମୁଁ ମାନେ ସମ୍ପୂର୍ଣ୍ଣ ଜଡ଼ିତ। ତାଙ୍କ ଭାଇ ଭାଉଜ ଜଡ଼ିତ। ତେଣୁ ସେ ଜଣେ ଅମାୟିକ ବ୍ୟକ୍ତି। ତାଙ୍କର ଗୁଣକୀର୍ତ୍ତନ କରିବାଟା ମୋ ପାଇଁ ଗୋଟେ ଧୃଷ୍ଟତା ହେଇଯିବ। ଶାନ୍ତ, ସରଳ, ନିରୀହ, ନିଷ୍ପାପ। ଯେକୌଣସି କଥା ଏତେ ଗୁଣ ବଖାଣିଲେ ମଧ୍ୟ ତାଙ୍କର ଗୁଣକୁ ମୁଁ କେବେ ହେଲେ ମାନେ ଶେଷ କରିପାରିବିନି। କ'ଣ କହିବି ତାଙ୍କ? ଯାହା ହଉ, ଏ ତ ଚାକିରି ଜୀବନ କଥା ମାନେ ସରିବାକୁ ପଡ଼ିବ। ଚାକିରି ସରିବ। ଚାକିରିରେ ଜଏନ୍ କରୁଛ ମାନେ ସେଟା ଆମର ରିଟାୟାରମେଣ୍ଟ ହେବ। ସରିଲେ ଆମେ ନବୁ, ଘରକୁ ଯିବା। ଘରକୁ ଗଲେ ସେ ମଧ୍ୟ
ଧନ୍ୟବାଦ। ମଞ୍ଚ ସଭାପତିତ୍ୱ କରୁଥିବା ସାର୍, ମଞ୍ଚରେ ଉପସ୍ଥିତ ଏବିଓ ସାର୍, ସରପଞ୍ଚ ସୁବ୍ରତ ଭାଇ, ରବି ଭାଇ, ବିଶ୍ୱନାଥ ସାର୍, ମୋର ଶିକ୍ଷକ ସଞ୍ଜୟ ସାର୍, ପୂର୍ବତନ ସିଆରସିସି, ବର୍ତ୍ତମାନ ପ୍ରଧାନ ଶିକ୍ଷକ, ଉପସ୍ଥିତ ସମ୍ମୁଖରେ ବିଭିନ୍ନ ସ୍କୁଲରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ମହୋଦୟ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମହୋଦୟ, ଉପସ୍ଥିତ ସମ୍ମୁଖରେ ଅଭିଭାବକମାନେ, କୁନି କୁନି ଛାତ୍ରମାନେ, ଏ ଅଞ୍ଚଳର ଯୁବକ, ସମସ୍ତଙ୍କୁ ଏ ଶୁଭ ଦିନରେ ଅଭିନନ୍ଦନ, ଶୁଭେଚ୍ଛା। ରିକ୍ୱେଷ୍ଟ କରିଥିଲେ ଯେ ଗିରିଶ ଯାଇ ପହଞ୍ଚିବେ ସମ୍ଭବ। ତେଣୁ ମୁଁ ତାଙ୍କର ଛାତ୍ର ହିସାବରେ ସାରଙ୍କ ଠାରେ ଚିରଋଣୀ ହେଇ ଆମେ।
ଅନୁରୋଧ କରୁଛି ସଞ୍ଜୟ।
ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि।
Thank you. ଏବେ ସଭାପତି ମହୋଦୟ।
ଟିକେ ଆଉ ମୁଁ ଟିକେ ଅଳ୍ପ ସମୟ ଅପେକ୍ଷା କରିବାକୁ କହିବି। ନିବେଦନ କରୁଛି ମଞ୍ଚ ଉପରକୁ ଆସି ସାର୍ଙ୍କ ସହିତ ସମ୍ବର୍ଦ୍ଧିତ ହେବା ପାଇଁ ଏବଂ ତାଙ୍କର ପୁଅଙ୍କୁ ମୁଁ ଅନୁରୋଧ କରୁଛି ଏତେ ଅବସରରେ କିଛି କଥା କହିବା ପାଇଁ।
ନମସ୍କାର। ମୁଁ ଏ ବିଷୟରେ ବହୁତ ଖୁସି ଅନୁଭବ କରୁଛି ଆଉ ଦୁଃଖଦ ବି ଅନୁଭବ କରୁଛି।
ଆଗକୁ ନେବା କ୍ଷେତ୍ରରେ ଯୋଉ ଭୂମିକା, ସେ ଭୂମିକା ସମସ୍ତଙ୍କ ଆଗକୁ ଆସିଛି। ଜଣଙ୍କର ଅନୁପସ୍ଥିତିରେ ହିଁ ତାର ଆବଶ୍ୟକତାଟାକୁ ଅନୁଭବ କରିହୁଏ। ଆଜି ସାର୍ ଏବଂ ବିଦ୍ୟାଳୟ ତରଫରୁ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କ ତରଫରୁ ସାର୍ଙ୍କୁ ସମ୍ବର୍ଦ୍ଧିତ କରାଯିବ ଏବଂ ସୁନିର୍ମଳ ସାର୍ଙ୍କୁ ନିବେଦନ କରୁଛି ଯେ ସାର୍ଙ୍କୁ ବାହାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବାଲେଶ୍ୱର, ଅଭିନନ୍ଦନିକା ମାନନୀୟ ଶ୍ରୀଯୁକ୍ତ ସଞ୍ଜୟ କୁମାର ବିଶ୍ୱାଳ, ପିତା ସାଙ୍ଗଠନିକତା ଆଦି ମାନବୀୟ ଗୁଣାବଳୀରେ ବିଭୂଷିତ ଜଣେ ଆଦର୍ଶ ଶିକ୍ଷକ ଆପଣ। ନିଜ ଜୀବନର ଚଲାପଥରେ ଅନେକ ଘାତ ପ୍ରତିଘାତ ମଧ୍ୟରେ ଗତି କରିଥିଲେ ମଧ୍ୟ ଆପଣ କେବେ କର୍ମ ବିମୁଖତା କିମ୍ବା ଶୈକ୍ଷିକ ବୃତ୍ତି ପ୍ରତି ନିରୁତ୍ସାହିତ ହୋଇନାହାନ୍ତି। ବିଭିନ୍ନ ବିଦ୍ୟାଳୟକୁ ଆପଣ ଗଢ଼ି ତୋଳିଛନ୍ତି। ବହୁ କଷ୍ଟ ସ୍ୱୀକାର କରି ବୃତ୍ତି। ବିଦ୍ୟାଳୟ ପରିଚାଳନା କମିଟି ଓ କର୍ମଚାରୀ ବୃନ୍ଦ, ବାହାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବାହାଳ। ଏବେ ଆମର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଅଛି। ଏହି ବେଗମପୁର କ୍ଲଷ୍ଟରର ବିଭିନ୍ନ ବିଦ୍ୟାଳୟ ଯୋଉ ରହିଛି, ଆମର 14 ଗୋଟି ବିଦ୍ୟାଳୟ, ଏ 14 ଗୋଟି ବିଦ୍ୟାଳୟରୁ ତେଣୁ ସେମାନେ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି।
ନା ତ।
ଆମର ପ୍ରୋବ୍ଲେମ ଏବେ ଥିଲେ ଏଇ 6 ମାସ ହେଲା ରିଟାୟାରମେଣ୍ଟ।
ପିଲା ଛାତ୍ରଛାତ୍ରୀମାନେ ସାର୍ଙ୍କୁ ସମ୍ବର୍ଦ୍ଧିତ କରିବାରେ ବ୍ୟଗ୍ର ଅଛନ୍ତି। ଆଗକୁ ଆଗକୁ ଆଗେଇବା ଯେ ପିତା ମାତା, ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ, ଛାତ୍ରଛାତ୍ରୀ, ଏ ଅଞ୍ଚଳର ଅଧିବାସୀ ଯେଉଁମାନେ ଉପସ୍ଥିତ ଅଛନ୍ତି ଏଠାରେ, ସମସ୍ତ ବିଦ୍ୟାଳୟ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତ ଖାଲି ମୁହଁରେ ଯିବେ ନାହିଁ। ନିଶ୍ଚିତ ଭାବରେ ସମସ୍ତେ ଯାହା ବିଦ୍ୟାଳୟ ତରଫରୁ ଏବଂ ପରିଚାଳନା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ
ନିହାତି ତ ମୁଁ ତ ଆସିବି ହେଲା। ଯଦି ଗ୍ରାମବାସୀ କିଛି ସମସ୍ତେ କିଛି ଭୁଲ ଭାଲ କରିଥାଏ, ମୋ କିଏ ବଡ଼ ଭାଇ ଏକା କ୍ଷମା ଦେବେ। ମୋର ଏତିକି କହି ବକ୍ତବ୍ୟ ଶେଷ କରୁଛି।
ବର୍ତ୍ତମାନ ଯାହା ସଂକ୍ଷେପରେ ସାର୍ ତାଙ୍କର ବକ୍ତବ୍ୟ ରଖିଲେ, ସମସ୍ତ ସଞ୍ଜୟ ସାର୍, ଶ୍ରୀଯୁକ୍ତ ସଞ୍ଜୟ କୁମାର ବିଶ୍ୱାଳ ମହୋଦୟ।
ଆମେ ତାଙ୍କ ପାଖରୁ ଯାହା ଶୁଣିଛୁ, ଦୀର୍ଘ 42 ବର୍ଷ ଧରି ଶୁଣିଛୁ ଆମେ, ସେ 42 ବର୍ଷ ଧରି ଶିକ୍ଷକତା କରିଛନ୍ତି, ଇନିଂସ ଖେଳିଛନ୍ତି ଏବଂ ଏ ଇନିଂସ ଭିତରେ ଛକା ଚୌକା ସେଞ୍ଚୁରୀ ତାଙ୍କର ଅନେକ। ଯାହା ହେଉ ଯେ ଏଇ ଯୋଉ ଦୀର୍ଘ ଦିନର ଯୋଉ ତାଙ୍କର ଅଭିଜ୍ଞତା, ଅବସର ନେବେ, ମୋ ଅବସର ଦିନ ଆପଣ ଯେମିତି ହେଲେ ଉପସ୍ଥିତ ହେବେ। ଯଦି ଆମର ସିଆରସିସି କାର୍ଯ୍ୟ ସରିଛି, ତଥାପି ସାର୍ ବାରମ୍ବାର କହିଛନ୍ତି ଯେ ଆପଣ ଯେମିତି ହେଲେ ଆସିବେ ଏବଂ ସଞ୍ଜୟ ସାର୍ଙ୍କର ଆଶୀର୍ବାଦ, ଅନେକ ବୟସରେ ସେ ବଡ, ତାଙ୍କର ଆଶୀର୍ବାଦ ଆମ ପ୍ରତି ଥାଉ ଆଉ ସଦାସର୍ବଦା ତାଙ୍କର ଯୋଉ ଅଭିଜ୍ଞତାକୁ ସେ ଆମ ଭିତରେ ବାଣ୍ଟନ୍ତୁ, ଏ ବିଦ୍ୟାଳୟ ପ୍ରତି ଦୃଷ୍ଟି ରଖିଥାନ୍ତୁ। ସାର୍ ଗଲା ପରେ ମଧ୍ୟ ମୁଁ ନିବେଦନ କରିବି ସେ ବିଦ୍ୟାଳୟ
ମୁଁ ସବୁବେଳେ ତାଙ୍କୁ ନିଜ ବାପା ବୋଲି ଭାବେ ଆଉ ସେଇଭଳିଆ ତାଙ୍କ ସହିତ ମୁଁ କଥାବାର୍ତ୍ତା କରେ। ଆଉ ସେଥିପାଇଁ ସିଏ ଆଜି ତାଙ୍କ କର୍ତ୍ତବ୍ୟରୁ ବାହାରି ଯାଉନାହାନ୍ତି, ସେ ତାଙ୍କ କର୍ତ୍ତବ୍ୟ ଆଉ ଗୋଟେ ଆଗକୁ ପାଦକୁ ବଢେଇ ନେଉଛନ୍ତି। ମୁଁ ସେୟା ଭାବୁଛି। ମୁଁ ଚାହୁଁଛି ଏଇଭଳିଆ ଆରେଞ୍ଜମେଣ୍ଟ କରିଥିବା ଯୋଉ ଅର୍ଗାନାଇଜେସନ କମିଟିକୁ ବହୁତ ବହୁତ ଧନ୍ୟବାଦ। ମାନେ ଭଲ ପାଇବା ରହୁଛି, ଏ ଉତ୍ସର୍ଗିତ ରହୁଛି। ତ ଧନ୍ୟବାଦ ସମସ୍ତ କର୍ମକର୍ତ୍ତା ଏବଂ
ଆଉ